ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଗଲେ ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ନୂଆ ଭିଡ଼ିଓ ନୁହଁ, ଏଇ ସେଇଦିନ ହିଁ ଭିଡ଼ିଓ, ମାନେ ଗୋଟେ ଦିନର ଭିଡ଼ିଓ ଦୁଇଟା ହେଇଯାଇଛି। ଆଉ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ଦୁଇଟା ଭିଡ଼ିଓ କରିକି ଛାଡ଼ିଦେଲି। ତ ପ୍ରଥମଟା ଦେଖିଦେଲେ, ଏବେ ସେକେଣ୍ଡଟା। ତ ଏଇଟାକୁ ମାନେ ଏଇଗୁଡ଼ା ମହାଳୟା ଶ୍ରାଦ୍ଧ। ମହାଳୟାକୁ କ'ଣ ପାଇଁ ସାତ ପୁରୁଷ ଶ୍ରାଦ୍ଧ କହନ୍ତି? ମାନେ ଯେମିତିକି ଆମେ ଅଲଗା ଶ୍ରାଦ୍ଧ ମାନେ କ'ଣ, ଜେଜେଙ୍କ ଶ୍ରାଦ୍ଧ ହଉ କି ଜେଜେମାଙ୍କ ଶ୍ରାଦ୍ଧ ହଉ, ତ ସେଥିରେ ଖାଲି ଜେଜେଙ୍କ ଶ୍ରାଦ୍ଧଟା ହୁଏ, ତାଙ୍କ ବାପା ତାଙ୍କ ବାପା ଏମିତି ହୁଏ। ତ ଏଇଟା ମହାଳୟା ଶ୍ରାଦ୍ଧ। ତ ଏଇଟାକୁ ସାତ ପୁରୁଷ କହନ୍ତି କି, କାହିଁକିନା ସାତ ପୁରୁଷଙ୍କ ପାଇଁ ଏଇଟା ଆମେ ଶ୍ରାଦ୍ଧଟା ଦେଉ। ତ ଭିଡ଼ିଓ ବି କରି ଦେଉନାହାନ୍ତି ଗାଡ଼ି ମଟର। ଭିଡ଼ିଓ କଲାବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇକି ଆଉଛନ୍ତି। ତ ମୁଁ ଗୋଟେ ଭିଡ଼ିଓ କରିବି ବୋଲି ବସିଲି ଯେ ଗୋଟେ ଲୋକଟେ ଗାଡ଼ି ଥୋଇକି କେତେ ଜୋରେ ଗହଳି କରୁଛି ଦେଖନ୍ତୁ। ଏଇଠି ଦୁଆରେ ବସିଲା ବେଳକୁ ସେ ପୁରା ଚିଲେଇ ଚିଲେଇ କଥା ହେଉଛି। ତ ଏଇଟା ସାତ ପୁରୁଷ ଶ୍ରାଦ୍ଧ କହନ୍ତି, କାହିଁକିନା ସାତ ପୁରୁଷକୁ ହିଁ ଶ୍ରାଦ୍ଧ ଦିଆଯାଏ। ଯେମିତିକି ମୋ ଜେଜେଙ୍କୁ ଦିଆହେଲା, ଜେଜେଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ବୋଉ, ତାଙ୍କ ମାମୁଁ, ମାନେ ମୋ ଜେଜେଙ୍କର ମାମୁଁ କି ଆଈର ଅଜା, ମାନେ ଆଈର ବାପା, ମୋ ଆଈର କହୁଛି, ଜେଜେମାଙ୍କ ବାପା। ତ ସେମିତି ସମସ୍ତଙ୍କ ପାଇଁ ଶ୍ରାଦ୍ଧ ଦିଆଯାଏ, ତ ସମସ୍ତେ ଯେମିତି ପାଣି ପାଇବେ। ତ ଚାଲନ୍ତୁ, ମୁଁ ତ ମୋର ସାତ ପୁରୁଷଙ୍କର ନାଁ ମନେ ରଖିଛି, କାହିଁକିନା ଗୋଟେ କାଗଜରେ ସମସ୍ତଙ୍କଠୁ ପୁରା ଟିପିକି ବୁଝିକି ଗୋଟେ ଖାତାରେ ଲେଖିକି ରଖିଦେଇଛି, କାହିଁକିନା ବାବାଙ୍କର ମନେ ନାହିଁ। ତ ମୋ ମାଆଙ୍କୁ ପଚାରିଲି, ମାନେ ମୋ ଜେଜେମାଆଙ୍କୁ ପଚାରିଲି, ତ ମୋ ଜେଜେମା କିଛିଟା କହିଲେ, କିଛିଟା କହିଲେ, ତାଙ୍କର ବି ନେଟୱାର୍କ କଟିଯାଇଥିଲା ସେତେବେଳେ, ତ ତାଙ୍କର ଏତେ ଆଉ ସ୍ମରଣ ନଥିଲା। ତ ଏବେ ଯେଉଁ ଯାଇଥିଲି, ଦାଦା ଯେଉଁ ମୁଁ ଚାଲିଗଲେ, ତ ସେଇଠି ମାଆଙ୍କୁ ପଚାରି ଦେଇକି ଆସିଲି। ତ ମାଆଙ୍କର ଏବେ ନେଟୱାର୍କ ଟିକେ ଟିକେ ଅଛି, ମାନେ ହେତୁ ଅଛି, ତ ସେଥିପାଇଁ ସେ କହିଦେଲେ ଗୋଟେ ଦୁଇଟା, ଆଉ ଯେଉଁଟା ମୁଁ ଜାଣିଛି, ଆଉ ମାନେ କିଛିଟା ମନେ ରଖିଛନ୍ତି, ଆଉ କିଛିଟା ମନେ ରଖିନାହାନ୍ତି। ତ ଯେତିକି ମନେ ରଖିଛନ୍ତି ସେତିକି ମୁଁ ଗୋଟେ କାଗଜରେ ଏମିତି ଲେଖିଦେଇଛି। ତ ବାବାଙ୍କର ବି ଏତେ ନେଟୱାର୍କ, ମାନେ ବାବାଙ୍କର ବି ମନେ ନାହିଁ ତାଙ୍କ ଜେଜେମାଙ୍କ ନାଁ, ଡାକ ନାଁଟା ମନେ ରଖିଛନ୍ତି, ଆଉ କିଛି ନାହିଁ। ତ ଚାଲନ୍ତୁ, ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଶ୍ରାଦ୍ଧ ଅଧା ଅଧି ଯାଇଥିଲା, ଆଉ ଏଇନୁ ମମି ଯିବ କ'ଣ ପିଣ୍ଡ ବୁଡ଼େଇବାକୁ। ତ ଚାଲନ୍ତୁ କେମିତି କ'ଣ ହେଉଛି, ତ ଚାଲନ୍ତୁ ମୁଁ ଦେଖେଇବି। ଆଉ ଯେଉଁ ଚାଲନ୍ତୁ ଦେଖିଲେ ଆପଣ ବୁଝିଯିବେ ସବୁ। ମମି ଆସେ।
ଆଉ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବ ଗାୟତ୍ରୀ ଛନ୍ଦ ବଟୁ ନାରାୟଣ ଦେବତା ପବିତ୍ରାୟତେ ନମଃ। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ନାଗସୂତ୍ରସ୍ୟ ଶ୍ରୀମତ ଭଲ ନାଁ କଲି ରୀନା ବର୍ଣ୍ଣମନ୍ୟଂ ମାତୃ ମହାଳକ୍ତ ସାଧ ସଂକଳ୍ପ କାଳେ ପିଣ୍ଡ ଘଟନ ସମୟେ ଅନାମିକାଙ୍ଗୋଷ୍ଠେନ ବଟୁಂ ଧୃତ୍ୱା ତ୍ୱಂ ବ୍ରହ୍ମାୟ।
ତ ଫ୍ରେଣ୍ଡସ୍, ଏପଟେ ସବୁ ଯାହା ଯାହା ଦରକାର ଶ୍ରାଦ୍ଧରେ ସବୁ ଏପଟେ ଥୁଆ ହେଇଛି ବାକି ଜିନିଷ। ଆଉ ଏପଟେ ମମି ଗରାରେ କ୍ଷୀର, ମହୁ ଆଉ ସାରୁ, କଞ୍ଚା କଦଳୀ ସବୁ କାଟିକି ଟିକ ଟିକ କରିକି ସବୁ ଏଥିରେ ପଡ଼ିଛି। ରାଶି ଟିକେ ଏଟା ସବୁ ପଡ଼ିଛି ସେଇ ଗରାରେ। ତ ଏଇ ଗରାରେ ପାଣି, ମାନେ ଆଗରୁ ଯେଉଁ ପିତ୍ତଳ ଗରା କି ଯେଉଁ ଗରା ହଉ, ଏଥିରେ କ'ଣ କରିବ, ସେଇ ଯେଉଁ ଜିନିଷ ଅଛି ସେଥିରେ ଗୁଆଟେ ପଡ଼ିଥିବ, ସେଇ ଜିନିଷ ତକ ସବୁ କୂଅରେ ପକା ହେବ। ମାନେ କୂଅରେ ଥରେ ପାଣି ବୁଡ଼େଇକି ଆଣିବ, ତ ସେଥିରେ ପିଛୁଳେଇକି ସେ ଗୁଆଟାକୁ ଆଡ଼େଇବ, ଗୁଆଟାକୁ ଆଡ଼େଇକି ସେ ପାଣି ତକ କୂଅରେ ଢଳା ହେବ। ତ ମମି ଏଠି କୂଅରୁ ଆଡ଼େଇ ଦେଲା, ଇଏ ଏଇ ଯେଉଁ କୂଅରୁ ଆଡ଼େଇ ଦେଲା କହୁଛି, ଗରାରୁ ଗୁଆଟାକୁ ହାତରେ ଧରିକି ସେଥିରେ ଯାହା ଅଛି ସବୁ କୂଅରେ ପକାଇଦେବ। ଆଜିକାଲି ଆଉ ପରିବା ଏକା ପକାଉନାହାନ୍ତି, କାରଣ ସବୁ କହୁଛନ୍ତି କୂଅ ପାଣି ନଷ୍ଟ ହେବ, ତ ସେଇଥିପାଇଁ ସେଇଗୁଡ଼ାକ ଆମେ ପକେଇନୁ। ଆଉ କ୍ଷୀର, ମହୁ ଏଇଟାକ ପକା ହେଇଛି। ତ ସେଇଟାକ ପକାଇ ସାରିଲା ପରେ ସେ ଯେଉଁ ଗୁଆଟାକୁ ଧରିଥିବ, ସେଇଟା ଗୁଆଟାକୁ ଗରାରେ ପକାଇ ଦେଇକି ସେଥିରେ ପାଣି ଫୁଲ୍ କରାହେବ।
ତ ଫୁଲ୍ କରା ଭିତରେ ଏପଟେ ଆମର ସବୁ ଡାଲମା, ଖଟା ଆଉ ତରକାରୀ ପାଇଁ ସବୁ ପରିବା ସବୁ କଟା ହେଇଯାଇଛି। ମାନେ ସେ ଦୁଇ ପଟୁ କାମ ଚାଲିଛି। ତ ଚାଲନ୍ତୁ, ଏପଟେ ମମି ଆଣିକି ଗରାରେ ପାଣି ରଖି ସାରିଲାଣି। ତ ଏପଟେ ଯେଉଁ ପାଣିରେ ଯେଉଁ ଗରାରେ ଗୁଆଟା ପଡ଼ିଥିଲା, ପାଟି କରିବନି ପୁରା ମାନେ ଗୁଆଟା ଯେମିତି ଖଡ଼ ଖଡ଼ ହେବନି, ପୁରା ହାତ ପୁରେଇକି ପୁରା ଧୀରେ ସୁସ୍ଥେ ଗୁଆଟାକୁ ବାହାର କରିବ। ତ ତାପରେ ଏପଟେ ଯେଉଁ ଅରୁଆ ଚାଉଳ ଥୁଆ ହେଇଥିଲା ତାକୁ ଧୁଆ ଧୋଇ ହେବ। ଧୁଆ ହେଇସାରିଲା ପରେ ସେଥିରେ ନଡ଼ିଆ, ଗୁଡ଼, ମହୁ ଆଉ ଅଦା, କଞ୍ଚା ଯେଉଁ ପାଚିଲା କଦଳୀ ସବୁ ପକେଇକି ଚକଡ଼ା ହେବ। ତ ଚକଡ଼ା ହେଇଗଲା ପିଣ୍ଡ ଚାଉଳ ଆଉ ଯେଉଁ ଗୁଆଟା ସେ ଗରାରେ ଥିଲା, ତ ପାଟି କରିବନି କିନ୍ତୁ, ମାନେ ସେ ଯେଉଁ କାମ କର୍ମ ଭିତରେ ସେ ଆଉ ପାଟିରୁ କିଛି ବଚନ ବାହାରିବନି। ତ ସେଇଟା ସବୁ ଚକଡ଼ା ଚକଡ଼ି ହେଇକି ତାପରେ ଗୁଆଟାକୁ ଥୋଇକି ତାକୁ ନେଇକି ଗଲେ ପିଣ୍ଡ ବଢ଼ା ହେବ। ତ ଆମ ଆଡ଼େ ତ ଏମିତି ହିଁ ପିଣ୍ଡ ବଢ଼ାଯାଏ। ତ ଆଉ କୁଆଡ଼େ କେତେ ପ୍ରକାର କ'ଣ ପିଣ୍ଡ ବାଢ଼ୁଥିବେ ମୁଁ ଜାଣିନି। ତ ଯଦି ଆପଣଙ୍କ ଆଡ଼େ ନୂଆ କିଛି ହେଉଥିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏଠି ଆମର ସବୁ ପଡ଼ିଗଲା, ଘିଅ ବି ପଡ଼ିବ। ଘିଅଟା କହିବାକୁ ମୁଁ ଭୁଲି ଯାଇଥିଲି, ଘିଅ ବି ପଡ଼ିବ। ତ ସବୁ ପକା ହେଇସାରିଲା ପରେ ତାକୁ ଗୋଳା ହେବ। ମାନେ ଏଇଟା 7 ମୁଠା ଯେମିତି ପରଫେକ୍ଟ ବଳିବନି। ଏ ଯେଉଁ ତସଲାଟା ଯେତିକି ଗୋଳା ହେଉଛି ସେତିକି ପରଫେକ୍ଟ 7 ମୁଠା ଯେମିତି ହେବ, କାହିଁକିନା ସାତ ପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦିଆହେଉଛି ବୋଲି 7 ମୁଠା ପିଣ୍ଡ ବଢ଼ା ହେବ, ଆଉ ବଳିବନି କି ନିଅଣ୍ଟିଆ ହେବନି, ପୁରା ପରଫେକ୍ଟ 7 ମୁଠା ହେବ। ତ ସେଇ ଅନୁସାରେ ଆପଣ ନିଆ ହେଇଛି ଆମର ଅରୁଆ ଚାଉଳ ଆଉ କଦଳୀ ଫଦଳୀ ହେଇଗଲା, 7 ମୁଠା ହେଇଗଲା। ତ ଆମର ଏଇଠି ଚକଟା ଚକଡ଼ି ସବୁ ଶେଷ। ତ ଚାଲନ୍ତୁ, ଏ ପିଣ୍ଡ ବଢ଼ା ହେବ।
ସହସ୍ର ଶୀର୍ଷାଦି ମନ୍ତ୍ରସ୍ୟ ସାଧ୍ୟନାରାୟଣ ଋଷି ଅନୁଷ୍ଠୁପ ଛନ୍ଦ ଶ୍ରୀ ଦେବତା ବସ ସହସ୍ର ପୂଜମ ପିଣ୍ଡ ଘଟନେ ବିନିଯୋଗ। ଆଗ ପକା ବାମଧାନ ଭୂମ ନିପାତ୍ୟ ସନ୍ତସ୍ତ୍ୱା ସମଧିମହି ଉଷର୍ଣ୍ଣ ଶତ ହିସାତବେ ବିଷ୍ଣୁ ଶୋଦମନ୍ନାଦିକಂ ଅସ୍ମନ ପିତୃଦେବ ନାଗସୂତ୍ରସ୍ୟ ଶ୍ରୀମାନ ଶ୍ରୀ ଦିଗମ୍ବର ଦାସ ବିଷ୍ଣୁ ଶୋଦକମନ୍ନାଦିକ ଅନ୍ନପିଣ୍ଡସ୍ତୁଭ୍ୟं ସ୍ୱଧାନ ନମଃ। ଆଉ ଅଳ୍ପ ଅଳ୍ପ ହାତ ଧୋଇ
ଅଳ୍ପ ଅଳ୍ପ। ହାତ ଧୁଅ, ସାତ ପିଣ୍ଡ ନା?
ସାତ ପିଣ୍ଡ। ପିତୃପିତାମହ ଶ୍ରୀମାନ ଶ୍ରୀ ବାପା ଜେଜେ ବାପା ଜଗନ୍ନାଥ ବିଷ୍ଣୁ ଶୋଦମନ୍ନାଦିକಂ ଯୁଷ୍ମଭ୍ୟ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ।
ଜଗନ୍ନାଥ।
ପିତୃ ପିତାମହ ପ୍ରପିତାମହ ବାହୁବନ୍ଦାସଂ ମହାଳୟପୁତ୍ୟ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ ଅସ୍ମନ ପିତୃ ମାତୃ ଦେବୀ ନିଶା ଏଇଠି ଦିଅ ନିଶାମଣି ଦେବୀ ବିଷ୍ଣୁ ଶୋଦମନ୍ନାଦିକ ଯୁଷ୍ମଭ୍ୟ ଅମୃତ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ।
ବାଉରି ବନ୍ଧ। ନିଶା।
ଏଠି ଲାବଣ୍ୟ।
ହଁ।
ହଁ, ଲାବଣ୍ୟ ଦେବୀ ବିଷ୍ଣୁ ଶୋଦମନ୍ନାଦିକಂ ଏବଂ ମହାଳୟପୁତ୍ୟ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ।
ପାଞ୍ଚଟା ନା? ଆଉ ଦିଟା କରିବ।
ଧୋବି। ଧୋବି।
ଧୋବି ନାଇଁ, ଧୋବି ଦେବୀ ବିଷ୍ଣୁ ଶୋଦମନ୍ନାଦିକ ଯୁଷ୍ମଭ୍ୟ ଅମୃତ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ। ଅଜା
ଶଙ୍କର।
ଶଙ୍କର ଶଙ୍କର ସମଦାସଂ ବିଷ୍ଣୁ ଶୋଦମନ୍ନାଦିକ ଯୁଷ୍ମ ହବ ଯୁଷ୍ମଭ୍ୟ ଅମୃତ ଅନ୍ନପିଣ୍ଡସ୍ତୁଭ୍ୟं ସୁଧାନ। ହାତ ଧୋଇଦିଅ। ଆଉ ହେଇଗଲା। ବାପ ତିନି ପୁରୁଷ, ମା ତିନି ପୁରୁଷ, ଅଜା।
ବସିଲି।
ହଁ, ବସ। ଅଜା ଗୋଟେ ସଦାସ୍ତୁ ପିତୃପିଣ୍ଡ ଉପରି ମୁଖବାସାର୍ଥ ତାମ୍ବୁଳାର୍ଥବତୀ ଆଚମନ ସୁଧାନ ଦଶ ସ୍ମୃତି ଆଚମନ। ହଁ, ଦେଖ। ଓಂ ନମଃ ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ଊର୍ଜ ବହତି ଅମୃତ ଘୃତ ପୟ କିଳାକ ପରିସୂଚନ ପିତୃ ପ୍ରାଣହୀନା ସୁଧାର୍ଥନ ତର୍ପୟ ପିତୃଭ୍ୟ ନମଃ ପିତାମହ ପ୍ରପିତାମହଭ୍ୟୋ ନମୋ ନମଃ। ହଁ, ପରିହାସେ ଦଶରାସେ ଦୀର୍ଘାୟତ୍ୱାୟ ଦରସ୍ରଶ୍ମି ଶतं ଚ ଜୀବାମି ଶରଦं ଶତ ସୁବ୍ରତାମ ଅଭିସଂ ବିଶ୍ୱେ ପରିଧଶ୍ଚ ବାସଃ। ଊର୍ଜ ବହତ୍ୟମୃତ ଘୃତ ପୟ କିଳାକ ପରିଶୋଧନ ପିତୃ ପ୍ରାଣହୀନା ସ୍ୱଧାର୍ଥମେ ତର୍ପୟ। ନମସ୍କାର କର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦା। ସେ ଧୂପ ଦେଉଥାନ୍ତୁ ଆଉ ଯାହା ତମେ ଗୋଟେ ଟିକେ ପାଣି ଦେଇକି ଆସ। ସୂର୍ଯ୍ୟ ଏତତ ସୂର୍ଯ୍ୟ ସହସ୍ରାଂଶ ତେତ ରାସେ ଜଗତପତେ ଅନୁକମ୍ପାୟାମ ଭଗତ୍ୟା ଗ୍ରହଣାର୍ଘ୍ୟ ନମସ୍ତୁତେ। ହଁ, ଦେଖ। ଆଘ୍ରାଣା ସର୍ବଦେବାନାଂ ତ୍ୱାମିହୋ ଭବେ ଶ୍ରିୟଂ ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ତିମିରାପହ ଧୂପୟଂ ପ୍ରତିଗୃହ୍ୟତାं ନମୋ ନମଃ। ଓಂ ବିଷ୍ଣୁ ନମଃ, ପିତୃ ନମଃ, ପିତୃସର୍ବ ବସନ୍ତାୟ ନମସ୍ତୁଭ୍ୟं, ଗ୍ରୀଷ୍ମାୟ ଚ ନମଃ ସଦା, ହେମନ୍ତାୟ ନମସ୍ତୁଭ୍ୟ, ନମସ୍ତେ ଶିଶିରାୟ ଚ ମାସ ସଂବତ୍ସରେଭ୍ୟଶ୍ଚ ନିବାପସ୍ଧାରିଣୀ ବୈଷ୍ଣବୀ କାଶ୍ୟପଶ୍ଚୈବ ଏତାନାମାକ୍ଷର ଅଷ୍ଟକम्। ଅଗ୍ନିଦଗ୍ଧାଶ୍ଚ ଜୀବାः ତ୍ୱପି ଦଗ୍ଧା କୁଳେ ମମ ଭୂମୌ ଦତ୍ତେନ ଅନ୍ୟେନ ତୃପ୍ତୟନ୍ତି ପରାଙ୍ଗତି। ତୃପ୍ତାସ୍ମ ତୃପ୍ତାସ୍ମ ତୃପ୍ତାସ୍ମ।
ଛଅ ପୁରୁଷ ହେଇଗଲେ।
ପୁଣ୍ୟାୟଂ ପୁଣ୍ୟତିଥौ ନାଗସମୁଦ୍ରସ୍ୟ ଶ୍ରୀମାନ୍ ବସନ୍ତବୀରବର୍ମं ତସ୍ୟ ସୁଧର୍ମପତ୍ନୀ ରୀନା ବର୍ମଣ୍ୟं ସତ୍କର୍ମ ଫଳପୃତ୍ୟର୍ଥେ ଓಂ ମହାଳୟକୃତ୍ୟ ଶ୍ରାଦ୍ଧ ସଂକଳ୍ପକାଳେ ବ୍ରହ୍ମକର୍ମ ସୁପ୍ରତିଷ୍ଠିତାର୍ଥାୟ ବ୍ରାହ୍ମଣାୟ ଅନ୍ନ ଫଳ ଜଳ ସହିତେନ ସନ୍ତୁଷ୍ଟାହୁତାୟ ତୁଭ୍ୟମହಂ। ଲଗେଇଦିଅ, ତାପରେ ଦିଅ। ଖାଇଦେଇକି ଅଫିସ୍ ଚାଲ। ବାଇକ୍ରେ ବାଇକ୍ ରଖିଛି।
ହଁ, ଆଜି ବାଇକ୍।
ଆଜି ବସ୍ ବସ୍ରେ ଆଜି।
ଧରିକି ନେଇଯା ଦୀପଟା, ଏମିତି ହବନି। ତ ଆମର ଶ୍ରାଦ୍ଧପତ୍ର ପିଣ୍ଡଦାନ ସବୁ ସମ୍ପନ୍ନ ହେଇଗଲା। ତ ସେଇଗୁଡ଼ାକ ସବୁ ଗୋଟେଇକି ସେଇ ତସଲାରେ ଥୋଇକି, ମାନେ ପିତ୍ତଳ ତସଲାରେ, ସେଟା ଯାଇକି ଆମର ଈଶାଣ ପାଖରେ ରହିବ। ଈଶାଣ ପାଖରେ ଏଇନୁ ରହିବ ପୁରା ସନ୍ଧ୍ୟା ଯାଏଁ। ତ ସନ୍ଧ୍ୟା ବେଳକୁ ଧୂପ ଦିଆ ସରିଲା ପରେ ସେଟାକୁ ନେଇକି ବିସର୍ଜନ କରାହେବ। ତ ଏଇନୁ 2 ଦିନ ଯାକ ଆଜି ରହିବେ। ତ ତାପରେ ଭୋଗ ବି ହେବ ସବୁ, ଯାହା ରୋଷେଇ ହେଇଥିବ ଘରେ ସାଧାରେ, ତ ସେଇଟା ସବୁ ଯାକ ଭୋଗ ହେବ। ତ ପିତୃପୁରୁଷଙ୍କୁ ଡାକିକି ଆଣିଛୁ, ତାଙ୍କୁ ତ ଖାଇବା ପିଇବାକୁ ଦେବା ନା। ତ ଏଠି ବ୍ରାହ୍ମଣଙ୍କ ପାଇଁ ବି ଭୋଜନ ମୁଁ ଆଣିଥିଲି, ବାଢ଼ି ଦେଇଛି, ବରା ଆଉ ମିଠା ଆଣିଥିଲି। ଆଉ ତ ସେ ଖାଇକି ଗଲା ପରେ ଏପଟେ ମମି ରୋଷେଇବାସ ସବୁ ସାରି ଦେଇଥିବ, ତାପରେ ହେବ। ତ ଚାଲନ୍ତୁ, ଏପଟେ ଆମର ରୋଷେଇବାସ ସବୁ ଖତମ। ତ ଏପଟେ ମମି ଏଇଠି ବସି ପଡ଼ିଲାଣି ଭୋଗ କରିବାକୁ। ମାନେ ଯାହା ଘରେ ରୋଷେଇ ହେଇଥିଲା ସବୁ ଠାକୁର ଠାକୁରାଣୀ ଆଉ ଈଶାନ ଆଉ ପିତୃପୁରୁଷଙ୍କ ନାଁରେ ସବୁ ଭୋଗ ହେବ। ତ ଏଠି ଆମର ଭୋଗ ଏଇଠି ହେଉଛି।
बनी से अब इस घर में किसी को नहीं
ତ ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ସବୁଆଡ଼େ ପୂଜା ହେଇଗଲା। ତ ଏବେ ଯେଉଁ ଭୋଗ ହେଇଥିଲା, ପତର ଭୋଗ, ଘରର ପିଲାମାନେ ଖାଆନ୍ତି। ତ ଚାଲନ୍ତୁ ଆଉ ଖାଇଦେବା।
ଏପଟେ ମୋତେ ଭୋକ ବି ଜୋରେ ହେଲାଣି, କାହିଁକିନା 12:30 ହେଇଗଲାଣି। ତ ଚାଲନ୍ତୁ, ଏପଟେ ଘାଣ୍ଟ ତରକାରୀ, ଅରୁଆ ଭାତ, ଡାଲମା, ଖଟା ଆଉ ଲଙ୍କା ଲୁଣ ପାଗ। ତ ଏଇଟା ଖାଇଦେବା। ଖାଇସାରିଲା ପରେ ଅଛି ପୁଣି କ୍ଷୀରି। ତ ମୋର ଖିଆ ସରିଲା, ଏବେ ଲାଷ୍ଟକୁ କ୍ଷୀରି। ତ କ୍ଷୀରିଟା ଟେଷ୍ଟି ବି ହେଇଛି। ତ ଚାଲନ୍ତୁ, ମୁଁ ଯାଉଛି ଖାଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।